ଓଡ଼ିଶାରେ ଯେତେକ ସ୍କୁଲ ଅଛି, ତା ଭିତରୁ ବହୁତ ସାରା ସ୍କୁଲ ଆମେ ଏକାଠି ହେଇଛୁ, ଯେଉଁମାନେ ଅଲ୍ ଓଡ଼ିଶା ଆସୋସିଏସନ୍ ଗୋଟେ ଗଢ଼ି ଉଠିଛି। ସେମାନେ ମୋତେ ପ୍ରତି ଷ୍ଟେପ୍ରେ ମୋ ପରିବାର ପରି ପ୍ରତି ଷ୍ଟେପ୍ରେ ମୋତେ ହେଲ୍ପ କରିଛନ୍ତି। ଯେତେବେଳେ ବି ଯାହା ବି ମୋ ଦରକାର ପଡ଼ିଛି, ଜାଣିପାରିନି କେଉଁଠି, ବୁଝିପାରିନି କେଉଁଠି ଅସୁବିଧା ହେଇଛି, ମୋତେ ମୋ ହାତ କେବେ ବି ଛାଡ଼ି ନାହାନ୍ତି। ରାତି 11ଟାରେ 12ଟାରେ ବି ସେମାନେ ମୋ ଆନ୍ସର୍ ଦେଇଛନ୍ତି ଏବଂ ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ thank you to all. ଆଉ ଅଧିକ କିଛି କହିବିନି, ପିଲାମାନଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି।
ମୁଁ ବନିତା, ଲା କିଡ୍ସ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ର ଡିରେକ୍ଟର। ଆକ୍ଚୁଆଲି ମୁଁ ଚାହୁଁଛି ଯେ ପ୍ରତି ରୁରାଲ୍ ହେଉ, ଆମର ଅର୍ବାନ୍ ହେଉ, ସମସ୍ତେ କ୍ୱାଲିଟି ଏଜୁକେସନ୍ ସବୁ ପିଲା ପାଆନ୍ତୁ। ଗାଁରେ ଦେଖିବେ ଇଂଲିଶ ମିଡ଼ିୟମ୍ ସ୍କୁଲ ନାହିଁ। ତ ମୁଁ ଚାହୁଁଛି ଯେ ସବୁ ଜାଗାରେ ଏମାନେ ଆଟଲିଷ୍ଟ ଏଜୁକେସନ୍ ଭଲ ପାଆନ୍ତୁ। ସେଥିପାଇଁ ଆମେ ଆଜି ଫ୍ରାଞ୍ଚାଇଜ୍ର ବି ମୁଁ ଡିକ୍ଲାରେସନ୍ କଲି। ଲା କିଡ୍ସ ଏବେ ଫ୍ରାଞ୍ଚାଇଜ୍ ଓପନ୍ କରିଛି ଅଲ୍ ଓଭର୍ ଓଡ଼ିଶା। ଅଲରେଡ଼ି ଆମର ଚାରିଟା ବ୍ରାଞ୍ଚ ଖୋଲା ସରିଲାଣି, ଯେଉଁମାନଙ୍କୁ ମୁଁ ଫେଲିସିଏଟ୍ କଲି, ଆପଣମାନେ ଦେଖିଥିବେ। ଆଗକୁ ଆଟଲିଷ୍ଟ 1 ଇୟର୍ 2 ଇୟର୍ ଭିତରେ ମୁଁ ଚାହୁଁଛି ବହୁତ ସାରା ସ୍କୁଲ ଓଡ଼ିଶା ଭିତରେ ଖୋଲିଯାଉ, ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ। ଏବଂ ତା ସହିତ ଆମର ନର୍ସରୀ ଟିଚର୍ସ ଟ୍ରେନିଂ, ଯେଉଁଟାକି NTT, ସେଇଟା ମଧ୍ୟ ଖୋଲିବା ପାଇଁ ଆମେ ଟ୍ରାଏ କରିଛୁ ଏବଂ ଖୋଲିବା ଆରମ୍ଭ ମଧ୍ୟ ହେଇଯାଇଛି। ତେଣୁ ସେଥିରେ ମଧ୍ୟ କ'ଣ ହେବ, ଆମେ ଗୋଟେ ଟିଚର୍କୁ କ୍ୱାଲିଟି ଏଜୁକେସନ୍ କେମିତି ଦିଆଯିବ ସେଇଟା ବି ଆମେ ଟ୍ରେନ୍ କରାଇ ପାରିବୁ। ତ ସେଇଟା ମଧ୍ୟ ଗୋଟେ ଆଉ ଗୋଟେ ଡିକ୍ଲାରେସନ୍ ହେଇଛି କି ଯେହେତୁ ମୁଁ ଏଇଟା ଆଜି ଡିକ୍ଲେୟାର କଲି, ଯେଉଁମାନେ ଫାଇନାନ୍ସିଆଲି ପୋର୍ ଅଛନ୍ତି, ତ ସେଇମାନଙ୍କ ପାଇଁ ଆମେ 10ଟା ଆଡ଼ମିସନ୍ ମୁଁ ଫ୍ରି ରଖିଛି। ଏତିକି କହିବି।
ମ୍ୟାଡ଼ାମ୍, ଯଦି ଦେଖିବା କୁନି କୁନି ପିଲାମାନଙ୍କର ଯେଉଁ ଶୈଶବ ଅ ଆର ପାଠ ପଢ଼େଇବେ, ABCDର ପାଠ ପଢ଼ଉଛନ୍ତି, ଆଗାମୀ ଦିନରେ ଲା କିଡ୍ସ ପାଇଁ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ଏମାନେ ହେଉଛନ୍ତି ମାଟି ମାଠିଆ। ଏମାନଙ୍କୁ ଆମେ ଯେମିତି ଯେଉଁ ୱେରେ ଗଢ଼ିବା, ସେମାନେ ଠିକ୍ ସେମିତି ସେଇ ୱେରେ ହିଁ ସେଇ ଜିନିଷ ହେଇକି ବାହାରିବେ। ଆମେ ତାଙ୍କୁ ଯଦି ଗୋଟେ ପଟ୍ ବନେଇବା, ସେ ପଟ୍ ହେଇଯିବେ। ଆମେ ତାଙ୍କୁ ଗୋଟେ ଡିଫରେଣ୍ଟ ସେପ୍ ଦେବାକୁ ଚାହିଁବା, ସେ ଡିଫରେଣ୍ଟ ସେପ୍ ବନେଇବେ। ତ ସେମାନେ, ଆମେ ତାଙ୍କୁ ସେଇ ହିସାବରେ ନେବା। ସେମାନେ ଆମର ଫ୍ୟୁଚର୍। ତେଣୁ ସେମାନଙ୍କୁ ଭବିଷ୍ୟତ ଉଜ୍ଜଳ କରିବା ମାନେ ଆମ ନିଜର ଭବିଷ୍ୟତ ଆମେ ଉଜ୍ଜଳ କରିବା ସହିତ ସମାନ।
ଯେ ଭୁବନେଶ୍ୱରରେ ବର୍ତ୍ତମାନ ବେସିକାଲି କୋଉଠି କୋଉଠି ଜାଗାରେ କରିଛନ୍ତି ସ୍କୁଲ, ଆଉ ଆଗାମୀ ଦିନରେ ଭୁବନେଶ୍ୱର ଆଉ କୌଣସି ଜାଗାରେ?
ଭୁବନେଶ୍ୱରରେ ମୋର ବର୍ତ୍ତମାନ ନାଗେଶ୍ୱର ଟାଙ୍ଗି, in front of Shri Hospital, Louis Road, ସେଠି ଗୋଟେ ଆମର ସ୍କୁଲ ଅଛି। ଏବେ କେଶୁରାରେ ଗୋଟେ ଆମର ସ୍କୁଲ ଓପନ୍ ଚାଲିଛି ଏବଂ ଶୈଳେଶ୍ୱର ବିହାରରେ ମଧ୍ୟ ଗୋଟେ ଖୋଲା ସରିଛି। ଆଉ କଟକ, ପୁରୀ ପାଇଁ କାମ ଚାଲିଛି।
ଯେ ପ୍ରି ବୋର୍ଡିଂ ମଧ୍ୟ କରୁଛନ୍ତି?
ଡେ ବୋର୍ଡ଼ିଂ ତ ଆମର ନାଁ ସହିତ ଇନବିଲ୍ଡ ଅଛି। This is a day boarding pre school. Day boarding pre school means ଆପଣଙ୍କର ବ୍ରାଣ୍ଡ ନେମ୍ରେ, ଯେମିତିକି ଲା Kids Day Boarding Pre School, brand ନେମ୍ରେ ଆମର ଡେ ବୋର୍ଡ଼ିଂ ଇନବିଲ୍ଡ ଅଛି। ଡେ ବୋର୍ଡ଼ିଂ ଏଇଥିପାଇଁ ଆମେ ଦେବାକୁ ଚାହୁଁଛୁ ବା ଦେଉଛୁ, 14 ବର୍ଷ ହେଲାଣି ଦେଇ ଆସୁଛୁ ମଧ୍ୟ। ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି ସମସ୍ତେ ୱାର୍କିଂ, କିଏ ବି ଗୋଟେ ମଦର କିଛି ବି ପୋଜିସନ୍ରେ ଥାଉ, କିଛି ବି କ୍ୱାଲିଫିକେସନ୍ ଥାଉ, ସମସ୍ତେ ଚାହୁଁଛନ୍ତି ଆମେ କିଛି ଅର୍ନ କରିବୁ ଏବଂ ଏନଗେଜ୍ ରହିବୁ। ତ ସେଇ କେସ୍ରେ କ'ଣ ହେଉଛି, ପିଲାଟିକୁ ମଣିଷ କରିବା ଟିକେ ନିହାତି ଦରକାର। ଆଉ ତ ଆମର ସବୁ ଫ୍ୟାମିଲି ଆମେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଆମର ଏଠି ଆଉ ଶାଶୁ, ଯା, ନଣନ୍ଦ ଏଇସବୁ କେହି ନାହାନ୍ତି ଯେ ପିଲାଟାକୁ ଟିକେ ପାଳି ନେବେ। ତ ସେଇଥିପାଇଁ ଆମେ ଲା କିଡ୍ସ ଡେ ବୋର୍ଡ଼ିଂର ଆମେ ସେଇ ଜାଗାଟା ନେଉଛୁ। ଆଟଲିଷ୍ଟ ପିଲାମାନଙ୍କୁ ସକାଳୁ ରାତି ପର୍ଯ୍ୟନ୍ତ ସୁନ୍ଦର ଭାବରେ ସୁସ୍ଥ ପରିବେଶରେ ସେମାନଙ୍କୁ ମଣିଷ କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, 14 ବର୍ଷ ଯେମିତି ଆପଣ କହୁଛନ୍ତି, 14 ବର୍ଷ ସ୍କୁଲ ଆରମ୍ଭ କଲେଣି, କେବେ ଆଶା କରିନାହାନ୍ତି 1 2 3 4 ଏମିତି କ୍ଲାସ୍ କରିବା ପାଇଁ?
ନା, କେବେ ମୁଁ ଆଶା କରେନି। କାହିଁକି ନା ମୁଁ ଏମାନେ ହେଉଛନ୍ତି ଚାରା। ତ ଚାରାକୁ ଗୋଟେ ରୂପ ଦେବା ତାର ମଜା ଅଲଗା ଥାଏ। ବହୁତ ଖୁସି ହୋଇଥାଏ ମୁଁ। ତ ସେଇ ଜିନିଷଟା ମୋତେ ସେଇଥିରୁ ଖୁସି ମିଳେ। ସେମାନେ ଯେଉଁ ଠୁକେଇ ଠୁକେଇ କଥା କୁହନ୍ତି, ସେମାନଙ୍କ କଥା ଭିତରେ ମୁଁ ବହୁତ ଜିନିଷ ପାଇଯାଏ। ତ 1 2ର ଗୋଟେ ପୁରା ଏକାଡେମିକାଲି ପଳେଇ ଆସିଲା, ଯେଉଁଟା ସେମାନେ ମାନେ ସେମାନଙ୍କର ବେଷ୍ଟଟା ମୁଁ ତିଆରି କରିସାରୁଛି। ତାପରେ ସେମାନେ 1 2 କେଉଁ ସ୍କୁଲ ବି ଯାଆନ୍ତୁ, ମୋତେ କିଛି ଫରକ ପଡ଼ୁନି, କିମ୍ବା ମୋର ୱାନ୍ ସ୍କୁଲ ବା ବଡ଼ ସ୍କୁଲ ଖୋଲିବାର କେବେ ବି ସ୍ୱପ୍ନ ଦେଖିନି।
ଯେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱରରେ କରିଛନ୍ତି, କିନ୍ତୁ ଆଜି କୋଉଠି ନା କୋଉଠି ଆଶା କରିଛନ୍ତି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଇଏ କରିବା ପାଇଁ।
ଓଡ଼ିଶାର ଅନ୍ୟ ଜିଲ୍ଲାରେ ମୋର ଦେଓଗଡ଼ ପାଇଁ ବି କାମ ଫାଇନାଲ୍ ହେଇନି, ମୋତେ କଥା ଚାଲିଛି ଦେଓଗଡ଼ ପାଇଁ। ଆଉ ଆମର ପୁରୀ ପାଇଁ ଚାଲିଛି, କଟକ ପାଇଁ ଚାଲିଛି, ରାୟଗଡ଼ାରେ ଗୋଟେ ଫାଇନାଲ୍ ହେବାର ଅଛି। ଏସବୁ କାମ ଚାଲିଛି।
ତ କ'ଣ କହିବେ, ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ରହିବ ଇଏ ଆଜି ବାର୍ଷିକ ଉତ୍ସବ ବାର୍ତ୍ତାରେ?
ବାର୍ଷିକ ଉତ୍ସବ ତ ଲା କିଡ୍ସ ଡେ ବୋର୍ଡ଼ିଂର ଏଇଟା 13th annual function. ମୋର କୁନି କୁନି ପିଲାମାନେ ନିଜର ହୁନରକୁ ସେମାନେ ଦେଖାଇବା ପାଇଁ ଷ୍ଟେଜ୍ ଉପରକୁ ଯାଇଛନ୍ତି। ଷ୍ଟେଜ୍ ଉପରକୁ ଯିବା ଗୋଟେ ବହୁତ ବଡ଼ କଥା। ସମସ୍ତଙ୍କ ପାଖରେ ଷ୍ଟେଜ୍ ଫିୟରନେସ୍ ନଥାଏ। ସମସ୍ତେ ଯାଇକି ଷ୍ଟେଜ୍ରେ ଥରେ ଥରେ ଯାଆନ୍ତୁ, କିଛି କୁହନ୍ତୁ, ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ଷ୍ଟେଜ୍ରେ ଯାଇକି ଥରେ ନିଜର ନାଚିବା, ସାମ୍ନାରେ ମାମା ବସିଥିବ, ସେଇ ଯେଉଁ ଫିଲିଙ୍ଗସ୍ କେବଳ ଛୁଆଟା ବୁଝିପାରିବ, ଗୋଟେ ମା ବାପା ବୁଝିପାରିବେ। ତ ସେଇ ମୁଁ ଚାହୁଁଛି ଯେ ପିଲାମାନେ ଯାଆନ୍ତୁ, ନିଜ ଭିତରେ କନଫିଡେଣ୍ଟ ଲେବୁଲଟାକୁ ହାଇ କରନ୍ତୁ।
ମାମା ମାନଙ୍କୁ ମଧ୍ୟ ଆଜି ନଚେଇବାର କାର୍ଯ୍ୟକ୍ରମ ରଖିଛନ୍ତି।
ଆଜ୍ଞା।
ଏମିତି କାହିଁ ପରିକଳ୍ପନା କଲେ?
ଦେଖନ୍ତୁ, ଯେତେବେଳେ ମା ମାନେ ମା ହେବା ପୂର୍ବରୁ ଗୋଟେ ଝିଅ ଥିଲା, ତ ତାର ସ୍ୱପ୍ନ ଅନେକ ଥିଲା। ଏଇ ଯେଉଁ ନାରୀମାନଙ୍କର ସ୍ୱପ୍ନ ନା, ତାଙ୍କର ସେଇ ମା ଭିତରେ ସୀମିତ ହେଇଯାଉଛି। ଯଦି ଆମେ ସେଇ ଛୁଆର ବାହାନାରେ ମାଆକୁ ଗୋଟେ ଷ୍ଟେଜକୁ ନେଇପାରୁଛୁ ୱିଥ୍ ତାର ଛୁଆ ସହିତ, ୱିଥ୍ କିଡ୍, ତା ଛୁଆ ସହିତ ସେ ନାଚିପାରୁଛି, ତାହେଲେ ସିଏ ବି ଖୁସି, ଆମେ ବି ଖୁସି।
ନମସ୍କାର, ମୁଁ ପ୍ରତୀଚି। ମୁଁ ଆଗରୁ ବି ଆସିଛି, ପ୍ରାୟ ସବୁ ବର୍ଷ ମ୍ୟାଡ଼ାମ୍ ମୋତେ ଡାକନ୍ତି। ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ମୋ ପୁଅ ଆକ୍ଚୁଆଲି ଏଇଠି ପଢ଼ୁଛି, ତ ବହୁତ ବଢ଼ିଆ କରୁଛନ୍ତି ପିଲାମାନେ, ବହୁତ ବଢ଼ିଆ କରୁଛନ୍ତି। ଏଇଠି ଆସିଲା ପରେ ମାନେ ମନେ ପଡ଼ିଯାଉଛି ଛୋଟବେଳର କଥା। ଛୋଟବେଳେ ବି ମୁଁ ବୋଧେ, ମୋର ମନେ ପଡ଼ୁଛି, ଫାଷ୍ଟ ମୁଁ ଯେତେବେଳେ 3 ବର୍ଷର ଥିଲି ଏଇଠି ଆସିଥିଲି, ମୁଁ ଫାଷ୍ଟ ଡାନ୍ସ ଏଇଠି କରିଥିଲି। ଆଜି ସେ ଛୁଆମାନଙ୍କୁ ଦେଖିଲା ବେଳକୁ ମନେ ପଡ଼ିଯାଉଛି ସେଇ ପୁରୁଣା କଥା ଗୁଡ଼ାକ। ମ୍ୟାଡ଼ାମଙ୍କର ଅବଦାନ ବହୁତ ଅଛି ସ୍କୁଲ ପ୍ରତି, ଆଉ ତାଙ୍କୁ ବହୁତ ଗୁଡ୍ ୱିସେସ୍ ଯେ ସେ ଆଗକୁ ଆହୁରି ବହୁତ ଆଗକୁ ଯାଆନ୍ତୁ, ଇଏ କରନ୍ତୁ। ସେ କରୁଛନ୍ତି ବି ଆଗକୁ ବହୁତ। ଭଗବାନ କରନ୍ତୁ ପିଲାମାନେ ତାଙ୍କ ନାଁ ରୋଶନ କରନ୍ତୁ, ସ୍କୁଲର ନାଁ ରଖନ୍ତୁ, ଏତିକି କହିବି।
ମ୍ୟାଡ଼ାମ, ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ସହିତ ମମି ମାନଙ୍କର ନାଚ ବି ମଧ୍ୟ ଏଠି।
ହଁ।
ଆପଣ ନାଚୁଛନ୍ତି?
ନାଇଁ, ମୁଁ ନାଚୁନି। ମୁଁ ଟିକେ ବ୍ୟସ୍ତ ଅଛି ତ ସେଥିପାଇଁ ଆଉ କରିପାରିନି, ପ୍ରାକ୍ଟିସ୍ କରିପାରିନି, ନହେଲେ କରିଥାନ୍ତି ନିଶ୍ଚିନ୍ତ।
ଆଚ୍ଛା, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି?
ଏଇଟା ଗୋଟେ ବହୁତ ଭଲ ସ୍କୁଲ। ଆପଣ ଚାହିଁଲେ ଏଠି ଆପଣ ପିଲାମାନଙ୍କୁ ପଢ଼େଇ ପାରିବେ। ପିଲାମାନଙ୍କୁ ଘରେ ଆପଣ ଯେମିତି ପିଲାମାନଙ୍କୁ ରଖୁଛନ୍ତି, ଏଠି ବି ସବୁ ଟିଚର୍ସ ମାନେ ବହୁତ ଭଲ, ପିଲାମାନଙ୍କର ବହୁତ କେୟାର ନିଅନ୍ତି। ମୁଁ ବି ପର୍ସନାଲି କହୁଛି, କାହିଁକି ନା ମୋ ପୁଅ ବି ଏଇଠି ପଢ଼ୁଛି, ତ ସେଇଥିପାଇଁ ଆପଣ ନିଶ୍ଚୟ ଏଠି ଆସିକି ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ।
ନମସ୍କାର, ମୁଁ ସୁଜାତା ଶୁଭଦର୍ଶୀ ପଟ୍ଟନାୟକ, ଡାଇରେକ୍ଟର ବ୍ଲୁମିଂ ବର୍ଡ ସ୍କୁଲ ଏବଂ ଅଲ୍ ଓଡ଼ିଶା ପ୍ରି ପ୍ରାଇମେରୀ ସ୍କୁଲ ଆସୋସିଏସନର ଜଣେ କର୍ମୀ। ଆଉ ମୋ ସହିତ ବି ଅଛନ୍ତି ଦେବାଶିଷ ସାର୍ ଅଛନ୍ତି, ପ୍ରବାସିନୀ ମ୍ୟାଡ଼ାମ୍ ଅଛନ୍ତି। ତ ଆମେମାନେ ଏଠି ଆସି ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଛୋଟ ଛୁଆଙ୍କ ସାଙ୍ଗରେ କେମିତି ଟାଇମ୍ ପାସ୍ ହେଇଗଲା ଜଣା ହିଁ ପଡ଼ିଲାନି। ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନେ ପୁରା ଫୁଲ୍ ଏନ୍ଜୟ କରିକି ଡାନ୍ସଟା କରୁଛନ୍ତି ଆଉ ବହୁତ ଭଲ ଲାଗିଲା। ଆଜି ସନ୍ଧ୍ୟାଟା ବହୁତ ବହୁତ ଭଲରେ ଆଜି ସନ୍ଧ୍ୟାଟା ଆମେ କଟେଇଛୁ। Thank you.
ଆପଣ ସାର୍ କ'ଣ କହିବେ? ନାଁ ଟିକେ।
ମୁଁ ଦେବାଶିଷ ପଣ୍ଡା, ପଞ୍ଚବଟୀର ଡାଇରେକ୍ଟର। ଆଜି ଶୁଣିକି ବହୁତ ଖୁସି ଲାଗିଲା କି ଲା କିଡ୍ସ ତାର ଏକ୍ସପାନ୍ସନ୍, ବିଜନେସ୍ ଏକ୍ସପାନ୍ସନ୍ କରିବାକୁ ଚାହୁଁଛି। ବହୁତ ଖୁସି ଲାଗିଲା। ଆଉ ଆମେ ସବୁ ଛୋଟ ଛୋଟ ସ୍କୁଲରୁ ବାହାରିକି ବଡ଼ ହେବାକୁ ଯାଉଛୁ। ତ ଆମର ସବୁବେଳେ ଶୁଭକାମନା ଲା କିଡ୍ସ ସାଙ୍ଗରେ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ବି ପହଞ୍ଚିଛନ୍ତି, କ'ଣ କହିବେ?
ମୁଁ ପ୍ରଭାସିନୀ ସାବତ, ହାଇ ସ୍କୁଲରୁ ଆସିଛି। ଆଉ ବନିତା ମ୍ୟାମ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଛି, ସେ ତାଙ୍କର ବିଜନେସ୍କୁ ଏକ୍ସପାଣ୍ଡ କରୁଛନ୍ତି। ଆଉ ବହୁତ ୱିଶେସ୍ ଦେବାକୁ ଚାହୁଁଛି ତାକି ସେ ଆଗକୁ ବହୁତ ବଢ଼ନ୍ତୁ। ଏତେ ବଢ଼ିଆ ସେ କାର୍ଯ୍ୟକ୍ରମ ସବୁ ଆରେଞ୍ଜ କରୁଛନ୍ତି, ବହୁତ ମଜା ଆସିଲା କୁନି କୁନି ଛୁଆମାନଙ୍କର ସବୁ ପରଫର୍ମାନ୍ସ। ଆଉ thank you so much.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।